ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ତଫା। ପ୍ରଧାନମନ୍ତ୍ରୀ ପଦରୁ ବୁଧବାର ଇସ୍ତଫା ଦେଇଛନ୍ତି ମୋଦି। ନିର୍ବାଚନ ଫଳାଫଳ ବାହାରିବା ପରେ ତାଙ୍କ ସରକାରଙ୍କ ଦ୍ୱିତୀୟ ପାଳି ଶେଷ ହୋଇଛି। ତେଣୁ ମୋଦି ଦିଲ୍ଲୀ ସ୍ଥିତ ତାଙ୍କ ପିଏମ୍ ଆବାସରୁ ବାହାରି ସିଧା ରାଷ୍ଟ୍ରପତି ଭବନ ଯାଇଥିଲେ। ସେଠାରେ ରାଷ୍ଟ୍ରପତି ତଥା ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ ଆଉ ଏକ ହଳଦିଆ କଲରର ଲଫାଫା ବଢ଼ାଇ ଦେଇଥିଲେ। ଉଭୟ ଫଟୋ ପୋଜ୍ ମଧ୍ୟ ଦେଇଥିଲେ। ତେବେ ଜାଣନ୍ତି ସେହି ଲଫାଫା ଭିତରେ କ'ଣ ରହିଥିଲା? ବୋଧହୁଏ ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପିଏମ୍ ମୋଦି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଆଉ ଏହି ଲଫାଫା ଭିତରେ ରହିଛି ମୋଦିଙ୍କ ରେଜିଗ୍ନେସନ ଲେଟର, ଯାହାକୁ ହସି ହସି ରାଷ୍ଟ୍ରପତି ମଧ୍ୟ ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ପିଏମ୍ ମୋଦି ମଧ୍ୟ ଇସ୍ତଫା ଦେଇ ବେଶ୍ ଖୁସି ଦିଶୁଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ମୋଦି ଇସ୍ତଫା ଦେଇ କାହିଁକି ଖୁସି ଅଛନ୍ତି? କାରଣ ମୋଦି ଦେଶର ଶାସନ ଡୋର ତୃତୀୟ ଥର ପାଇଁ ଧରିବାକୁ ଯାଉଛନ୍ତି। ଆଉ ଆମ ସମ୍ବିଧାନର ନିୟମ ମୁତାବକ ଦେଶରେ ନିର୍ବାଚନ ସରି ଫଳାଫଳ ଆସିବା ପରେ ପୂର୍ବ ସରକାରଙ୍କ କାର୍ଯ୍ୟକାଳ ଶେଷ ହୋଇଥାଏ। ପରବର୍ତ୍ତୀ ସମୟରେ ଦେଶରେ କିଏ ସରକାର ଗଢ଼ିବ ତାହା ସ୍ଥିର ହୁଏ। ଯେଉଁ ଦଳ ରାଷ୍ଟ୍ରପତିଙ୍କୁ ଭେଟି ନିଜ ବହୁମତର ପ୍ରମାଣ ଦେବେ, ସେ ହିଁ କେନ୍ଦ୍ରରେ ସରକାର ଗଢ଼ିବେ। ସେହି ପ୍ରମାଣପତ୍ର ପାଇବା ପରେ ରାଷ୍ଟ୍ରପତି ସରକାର ଗଠନ ପାଇଁ ବହୁମତ ପାଇଥିବା ଦଳକୁ ଆମନ୍ତ୍ରଣ କରିବେ। ତେଣୁ ସମ୍ବିଧାନର ସେହି ନିୟମ ଆଧାରରେ ପିଏମ୍ ମୋଦି ନିଜର ପୁରୁଣା କ୍ୟାବିନେଟ୍ ମିଟିଂ ସାରିବା ପରେ ସରକାର ଭଙ୍ଗ କରିଥିଲେ ଓ ରାଷ୍ଟ୍ରପତିଙ୍କୁ ଭେଟି ନିଜ ଇସ୍ତଫା ପତ୍ର ଦେଇଥିଲେ। ଏବେ ପିଏମ୍ ମୋଦି ନିଜର ତୃତୀୟ ଟର୍ମ ପାଇଁ ପ୍ରସ୍ତୁତ ହେଉଛନ୍ତି। ନୂଆ ସରକାର ଗଠନ ପୂର୍ବରୁ ସେ ରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି। ଏଥର ଲୋକସଭା ନିର୍ବାଚନରେ ଭାଜପା ମ୍ୟାଜିକ୍ ନମ୍ବର 272 ହାସଲ କରିବାରେ ବିଫଳ ହୋଇଛି। କିନ୍ତୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଦେଶରେ 291 ଆସନ ଦଖଲ କରି ମ୍ୟାଜିକ୍ ନମ୍ବର ପାର କରିଛି। ଅର୍ଥାତ୍ ତୃତୀୟ ଥର ପାଇଁ ଏନ୍ଡିଏ କ୍ଷମତାକୁ ଆସିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶବାସୀଙ୍କୁ ଧନ୍ୟବାଦ ଦେବା ସହ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଅଣ୍ଟା ଭିଡ଼ି ସାରିଛନ୍ତି। କୁହାଯାଉଛି, ଆସନ୍ତା 8 ତାରିଖରେ ମୋଦି ଶପଥ ନେବେ। ଆଉ ଯେମିତି ସେ ଶପଥ ନେବେ, ଆଉ ଏକ ବିରଳ ରେକର୍ଡ କରିବେ। ଦେଶର ରାଜନୈତିକ ଇତିହାସରେ ମୋଦି ପ୍ରଥମ ପ୍ରଧାନମନ୍ତ୍ରୀ ହେବେ, ଯିଏକି ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।